ଖାଇବା ପଡ଼ିପାରେ ମହଙ୍ଗା, ବନ୍ଧାକୋବି ଖାଇଲେ ହୋଇପାରେ ଏହି ରୋଗ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ଚ୍ୟାନେଲରେ ଏହିଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଫିଟନେସ୍କୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଦୈନନ୍ଦିନ ଜୀବନରେ ଖାଦ୍ୟ ପ୍ରସ୍ତୁତିରେ ବ୍ୟବହୃତ ହେଉଥିବା ପନିପରିବା ମଧ୍ୟରୁ ବନ୍ଧାକୋବି ଅନ୍ୟତମ। ହେଲେ ଏହି ପରିବାକୁ ଖାଦ୍ୟରେ ବ୍ୟବହାର କରିବା ବିପଦମୁକ୍ତ ନୁହେଁ। କାରଣ ନିକଟରେ ଆସିଥିବା ଖବର ଅନୁସାରେ ବିଗତ କିଛି ବର୍ଷ ମଧ୍ୟରେ ଅନେକ ଲୋକ ବନ୍ଧାକୋବି ଖାଇବା ଛାଡ଼ି ଦେଇଛନ୍ତି। ଏହା ପଛର କାରଣ ହେଉଛି ବନ୍ଧାକୋବିରେ ଟେପ୍ ୱର୍ମ ନାମକ ପୋକ ରହିଥାଏ। ଏପରି ପୋକ କୋବିକୁ ଖାଇବା ପରେ ଏହି ପୋକ ମସ୍ତିଷ୍କରେ ପହଞ୍ଚିବା ପରେ ଏହା ଶରୀରରେ ଅନେକ ରୋଗ ସୃଷ୍ଟି ହେବାର କାରଣ ବନିଥାଏ। ବିଭିନ୍ନ ସମୟରେ ବନ୍ଧାକୋବିରେ ଟେପ୍ ୱର୍ମ ରହିଥିବାର ଦେଖିବାକୁ ମିଳିଥାଏ। ଏପରି କୋବିକୁ ଖାଇଲେ ଏଥିରେ ଥିବା ପୋକ ମଣିଷ ଶରୀରରେ ଥିବା ଅନ୍ତନଳୀରେ ପହଞ୍ଚିଥାଏ। ପରେ ଏହା ରକ୍ତ ମାଧ୍ୟମରେ ଶରୀରରେ ବିଭିନ୍ନ ଅଙ୍ଗ ସହ ମସ୍ତିଷ୍କ ପର୍ଯ୍ୟନ୍ତ ପହଞ୍ଚିଯାଏ। ଟେପ୍ ୱର୍ମ ଏତେ ଛୋଟ ହୋଇଥାଏ, ଏହା ଖାଲି ଆଖିକୁ ଦେଖାଯାଇ ନଥାଏ। ଟେପ୍ ୱର୍ମ ପଶୁଙ୍କ ମଳରେ ଉପସ୍ଥିତ ରହିଥାଏ। ପୁଣି ଏହା ବର୍ଷା ପାଣି କିମ୍ବା କୌଣସି ଅନ୍ୟ କାରଣରୁ ଭୂମି ତଳକୁ ଚାଲି ଯାଇଥାନ୍ତି। ଏହାପରେ ଏହି ପୋକ କଞ୍ଚା କିମ୍ବା ଅଧା ସିଝା ପରିବା ମଧ୍ୟରେ ଏହା ମଣିଷ ଶରୀର ମଧ୍ୟରେ ପ୍ରବେଶ କରିଥାଏ। ଖାଦ୍ୟ ଖାଇବା ପ୍ରକ୍ରିୟା ମାଧ୍ୟମରେ ଏହା ଶରୀର ଅନ୍ତନଳୀରେ ପହଞ୍ଚିବା ପରେ ଟେପ୍ ୱର୍ମ ରକ୍ତ ସଞ୍ଚାଳନ ମାଧ୍ୟମରେ ମସ୍ତିଷ୍କରେ ହାଜର ହୋଇଥାଏ। ଶେଷରେ ନିଜର ଲାର୍ଭା ମାଧ୍ୟମରେ ମଣିଷ ଶରୀରକୁ କ୍ଷତି ପହଞ୍ଚାଇବା ଆରମ୍ଭ କରିଥାଏ ଟେପ୍ ୱର୍ମ। ଏହାଦ୍ୱାରା ହେଉଥିବା ସଂକ୍ରମଣକୁ ଟୈନିଆସିସ୍ କୁହାଯାଏ। ଟେପ୍ ୱର୍ମ ଶରୀରରେ ପ୍ରବେଶ କରିବା ପରେ ଅଣ୍ଡା ଦେଇଥାଏ ଏବଂ ଏହି ଅଣ୍ଡା ଶରୀରର ଅନେକ ସ୍ଥାନରେ କ୍ଷତ ସୃଷ୍ଟି କରିଥାଏ। ଯେତେବେଳେ ଟେପ୍ ୱର୍ମ ଯକୃତରେ ପହଞ୍ଚେ, ସେତେବେଳେ ସିଷ୍ଟ ସୃଷ୍ଟି ହେବାକୁ ଲାଗେ। ଏହାପରେ ଏହା ସ୍ଥିର ହେବାକୁ ଲାଗେ। ଆମ ଖାଦ୍ୟକୁ ନିଜର ଆହାର ଭାବେ ବ୍ୟବହାର କରିଥାଏ। ମସ୍ତିଷ୍କରେ ପହଞ୍ଚିବା ପରେ ଏହାଦ୍ୱାରା ହେଉଥିବା ରୋଗର ପ୍ରାରମ୍ଭିକ ଲକ୍ଷଣ ହେଉଛି ଥକ୍କା, ମୁଣ୍ଡବିନ୍ଧା, ଭିଟାମିନ୍ ଅଭାବ। ଡାକ୍ତର କହିବା ଅନୁସାରେ ଏହି ରୋଗରୁ ରକ୍ଷା ପାଇବାକୁ ହେଲେ ସତର୍କତା ଅବଲମ୍ବନ କରିବା ଶ୍ରେୟସ୍କର। ଅପରିପକ୍ୱ ଖାଦ୍ୟ ଏବଂ କଞ୍ଚା ପନିପରିବା ଖାଇବା ମାଧ୍ୟମରେ ଆମ ଶରୀର ମଧ୍ୟରେ ଟେପ୍ ୱର୍ମ ପହଞ୍ଚିଥାଏ। ଦେଶର ପ୍ରାୟ 12 ଲକ୍ଷ ଲୋକ ଟେପ୍ ୱର୍ମ ଅର୍ଥାତ୍ ନ୍ୟୁରୋସିଷ୍ଟିସର୍କୋସିସ୍ ରୋଗରେ ପୀଡ଼ିତ। ରାନ୍ଧିବା ପୂର୍ବରୁ ପନିପରିବାକୁ ଭଲ ଭାବରେ ସିଝାଇବା ଦ୍ୱାରା ଟେପ୍ ୱର୍ମ ମରିଯାଇଥାନ୍ତି। ଏହାପରେ ଏହି ପରିବା ଖାଇବା ଦ୍ୱାରା ଆମର ଶରୀର ପ୍ରତି କୌଣସି ବିପଦ ରହିନଥାଏ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ ଓ ଆମ ଚ୍ୟାନେଲ୍ ଓଡ଼ିଆ ଫିଟନେସ୍କୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।